ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ବର୍ଷା ଦିନରେ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ଏହି ପାଣି କାଦୁଅରେ ଚାଲିଥାନ୍ତି। ବିଶେଷ କରି ସ୍କୁଲ ଯାଉଥିବା ପିଲାମାନେ ଏହି ରାସ୍ତାରେ ଯିବାବେଳେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହାର ପ୍ରତିବାଦ କରି ଗ୍ରାମବାସୀ ରାସ୍ତାରେ ଧାନ ତୋଳି ରହିବାର ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଛଦା ଗ୍ରାମର। ଗ୍ରାମବାସୀମାନଙ୍କର ଅଭିଯୋଗ, ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଲାଭ ମିଳୁନାହିଁ। ବାଧ୍ୟ ହୋଇ ଆମେ ରାସ୍ତାରେ ତଳି ଲଗାଇଲୁ। ଏହି ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି ସେମାନେ ଗ୍ରାମର ରାସ୍ତାକୁ ପକ୍କା ସଡ଼କ କରିବା ପାଇଁ। ଏହା ଦେଖିବାକୁ ବାକି ରହିଲା, ତେବେ ସରକାରଙ୍କ ଦୃଷ୍ଟି ଏହି ଲୋକମାନଙ୍କ ଉପରେ ପଡୁଛି କେବେ?
ମୋ ନାଁ ଖଗେନ୍ଦ୍ର ଦାସ।
ଗାଁ?
ଗାଁ ବଛଦା।
ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ ମାନେ ଆମେ ଏଇଠି 50 ବର୍ଷ ହେଇଗଲା, ଆମେ ଏ ମାଟି ପୋତିକି, ଏଟା ଥିଲା ଅଣ୍ଟେ ପାଣି, ଆଉ ସେଥିରେ ଆମେ ମାଟି କିଛି ପକେଇକି ଆମେ ଏ କାଦୁଅରେ ଚାଲୁଛୁ। ପାଣି ପାଇଁ ନିଷ୍କାସନ ପାଇଁ ଆମର ଡ୍ରେନ୍ ବି ନାହିଁ। ଆମର ଏବେ ଏଇ କାଦୁଅରେ ଚାଲିଛୁ। ଆଉ ସରପଞ୍ଚ ତାଙ୍କର ହଁ କରିମୁ କରିମୁ, ଏ ସରପଞ୍ଚ କରୁନାହିଁ।
ସୁମତି ଦାସ।
ଗାଁ?
ବଛଦା।
କ'ଣ ଅଭିଯୋଗ କରୁଛନ୍ତି?
ଆମ ରାସ୍ତା ହଉନାହିଁ।
କ'ଣ ହଉନାହିଁ?
କାଦର ଚାଲୁଛୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚକୁ, ୱାର୍ଡ ମେମ୍ବରକୁ କହିଛୁ।
କ'ଣ କହିଲେ?
କିଛି କହିଲେନି।
ଏମିତି କେତେ ବର୍ଷ ହେଲା ଏ କାଦୁଅ ପାଣି?
ଏଟା ଆମ ଆସିଲା ପାଖରୁ ଆମେ ଦେଖୁଛୁ।
କେବେଠୁ?
ହଁ, 20, 35, 30, 35 ବର୍ଷ ହେଲା ଆମେ ଆଇଲୁଣି, ଆମେ ଦେଖୁଛୁ।